ଭିତରେ ପୁରା 30 କିଲୋ ଦାନା, ମାଛ ଦାନା ଖପାରି ଦେଲି। ଏଇ ଟଙ୍କା 300।
ଏଇଟା ଠିକ ପା।
ଠିକ ନୁହଁ?
ଏପା ସେବା ସିଷ୍ଟମ।
ଆଉ 8 ଘଣ୍ଟିଆ କାମ ଫାମ ଆମକୁ କେହି ଡାକିବନି, ଆମେ ଯିମୁ ନାହିଁ।
ଘଣ୍ଟାରେ 300।
ହାଲୁ।
ଆରେ ଆରେ ବାଜ, ଏ କଣ କରିବି ରେ ବାଜ, ମଜୁରିଆ ମିଳୁନାହାନ୍ତି।
ମୋର ପା ଭାଇ ମାଣେ ଖଣ୍ଡେ ରହିଗଲାଣି, ମୁଁ ତ ଖୋଜୁଛି, ମଜୁରିଆ ପାଉନାହିଁ।
ସେ ମେସିନ ଯିବ ନା ସେ ବିଲ ଭିତରକୁ।
ସେ ତ ଅସୁବିଧା।
ଆଉ ସେ ପଳେଇଲା। ଆଉ କଣ କରିବା, କୋଉଠି ମଜୁରିଆ ଭାଇ କହନି?
କଣ କରିବା, ମଜୁରିଆ ତ ମିଳୁନାହାନ୍ତି। ସେଇଠି ଦି ତିନି ଜଣ ଭାଇ ବସିଛନ୍ତି, ଚାଲନ୍ତୁ ଟିକେ ପଚାରି ବୁଝିବା।
ହଁ।
ସେଇଠି ବସିଛନ୍ତି।
ଯିବା।
ଚାଲୁନା।
ପଚାରିବା। କଣ କରିବା, ମଜୁରିଆ ସମସ୍ୟା ଏମିତି ହେଲାଣି, ଦିନ ଥିଲା ଲୋକ ଯାଇ ଆରେ ବାଜ ଶୁଣୁରେ, ଦିନ ଥିଲା ଲୋକ ଯାଇ ଘରେ ପାଖକୁ ଆସୁଥିଲେ, ଆଜ୍ଞା ଆପଣ କିଛି କାମ ଅଛି?
ଆଉ ଚାଷ କରି ହବ ନା ଭାଇ, ବୁଝିଲ? ଅଛି କି? ହଁ।
ହଁ, ଏମିତି ଯୁଗ ହେଇଗଲା। ମୋ କାମ ପାଇଁ ଲୋକ ଦରକାର ଥିଲା, ତମେ ମାନେ କାମ କରିବ, ଯିବ?
ହଁ, କାମକୁ ଯିବୁ। ଏ ନବରାଲ,
ଆଁ?
5 ବର୍ଷ ହେଇଗଲାଣି ୟା ଭିତରେ।
ମୁଁ କାହିଁ କହିପାରିବି ନା।
ଆଉ?
ନା, ହେଇନାହିଁ।
ହେଇନି?
ଇଏ ଏବେ ଗଲା ତିନି
କାମକୁ ଡାକିବାକୁ ଆଇଲି।
5 ବର୍ଷ ଆରେ ଆମେ
କାମ କି କାମ?
5 ବର୍ଷ ମାନେ?
ଆମେ କାମ କରିବା ଭିତରେ 5 ବର୍ଷ କଣ
5 ବର୍ଷ ସମ୍ପର୍କ କଣ ଆମର ଅଛି?
କଣ ବୁଝି
ଆମେ ଭାଇ 5 ବର୍ଷର ଥରେ କାମକୁ ଯାଉ।
କି କାମ?
ଓହୋ, ମାନେ 5 ବର୍ଷରେ ଥରେ କାମ କରିବେ?
ଅଛି। ଥରେ କାମ କରିବୁ।
ତାପରେ 5 ବର୍ଷ ବସିବେ?
ହଁ, ବାଟ କରିଦେଇଛୁ ଆମେ।
ଆମେ କାମ ଖଞ୍ଜି ଦେଇଛୁ ନା, ଆଉ ସିଏ ଆଉ ଅଛି?
ଏଇ ଷ୍ଟାମ୍ପ, ଷ୍ଟାମ୍ପ।
ଷ୍ଟାମ୍ପ କଣ?
କଣ ମୁଁ ଭାଇ ବୁଝିପାରୁନି କିଛି।
ଏଇ ଏକା ଥରେ ଷ୍ଟାମ୍ପ ଦେଇଛୁ।
ଷ୍ଟାମ୍ପ।
ଗଲା, ଚାଲିଛି।
ଭାଇ, ମୁଁ ବୁଝିପାରୁନି କିଛି।
ପରିବାର ଚାଲିବ।
କି ଷ୍ଟାମ୍ପ?
କଣ କହୁଛୁ ମୁଁ ତ
କିଛି ବୁଝିନା ବୋଧେ। ଏ ତମ ଗାଁରେ ମଜୁରିଆ ମିଳିଲେନି, ତମେ ଚାଲାକି କରିକି ଆମ ଆଡକୁ ପଳେଇ ଆଇଛ ନା?
କାମ କାମ ପାଇଁ ଲୋକ ଦରକାର, ଆମେ ବୁଲିକି ଆଇଛୁ ପୁଣି ଆଉ ଷ୍ଟାମ୍ପ କଣ?
ମାନିବାକୁ ପଡିବ ତମକୁ।
ଏ ତମ ଏପଟେ ଯୋଉ
ଏଗ୍ରିମେଣ୍ଟ କରିକି ଯିବ ନା?
ଏଗ୍ରିମେଣ୍ଟ ନୁହଁ, ଏଗ୍ରିମେଣ୍ଟ ନୁହଁ।
ହଁ, ଆଉ ଷ୍ଟାମ୍ପ କୋଉ ଷ୍ଟାମ୍ପ?
ଶୁଣ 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 ଶୁଣ, ତମେ ଭୋଟ ପତ୍ର ଦଉଛ?
ହଁ, ଆଉ ଦେଶ ନାଗରିକ ଭୋଟ।
କେତେ ବର୍ଷ ଥରେ ଦଉଛ?
5 ବର୍ଷ ଥରେ।
5 ବର୍ଷ ଥରେ?
ହଁ।
ଷ୍ଟାମ୍ପ ବାଡଉଛ?
ହଁ।
ନା ନାଇଁ?
ନା, ଷ୍ଟାମ୍ପ ନା, ଏବେ ଚିପୁଛୁ ଏ ଯୋଉ ମେସିନ।
ତମେ ଚିପୁଛ, ଆମ ଆଡେ ଆମେ ଷ୍ଟାମ୍ପ ବାଡଉଛୁ।
ମେସିନ। ନା, ଆମେ ଚିପି ଦଉଛୁ।
ଆମେ କରୁଛୁ।
ଷ୍ଟାମ୍ପ।
ଗଲା, ଯୋଉ ଷ୍ଟାମ୍ପ ଖଣ୍ଡିକ ଆମେ ବାଡେଇ ଦେଇଛୁ, ତାର ଦେହରେ ତ ଆମେ ଟଙ୍କା ଖାଇ ପିଇ ପାରୁ। ଆଉ କଣ କାମ କରିବା ପାଇଁ ଯିମୁ?
କେତେ ମିଳୁଛି କି? ତମକୁ କେତେ ମିଳୁଛି କି?
କେତେ ମାନେ ମିଳି ତ ଚାଲିଛି ଆଉ।
କାଇଁ ଭାଇ, ଆମକୁ ତ ମିଳିଲାନି ସେମିତି କିଛି।
କୋଉ କଥା
କେମିତି କାମ ନଗେଇଥିଲେ ସିନା ହବ।
ଇଏ ଦେଇନାହାନ୍ତି।
ବଡ କାମ, ବଡ କାମ ଆମେ କରିଦେଇଛୁ।
ବଡ କାମ ଲଗେଇ ଦେଇଛୁ।
ତମେ ଜାଣିପାରୁନା କିଛି ବୋଧେ।
ମୋ ମୁଣ୍ଡ କିଛି ପଶୁନି ଭାଇ, କଣ ଆଗେ ବୁଝିନି କୋଉ କଥା ସେ କହୁଛନ୍ତି କଣ ମୁଁ
କୋଉ ବଡ କାମ? ଶୁଣୁ, ଆମେ ଷ୍ଟାମ୍ପ ଦେଇକି ସରକାର ଗଢି ଦେଇଛୁ।
ହଁ, ଏଟା ତ ଇଲେକ୍ସନ ସରକାର କରନ୍ତି, ଆଉ ତମେ ଆମେ ବି ଚିପିକି ସରକାର ଗଢିଛୁ।
ବାସ୍।
ଗଢିଛୁ।
ଆଉ
ବାସ୍। ଯୋଉ ସରକାର ଆମେ ଗଢି ଦେଲୁ, ସରକାର ଟୋଟାଲ ଆମର ଆଉ।
ଆଖିରେ ଆଖିରେ ରଖିଛନ୍ତି ଆମକୁ।
ଆମ ପରିବାର ଟୋଟାଲ ସରକାର।
ସରକାର।
ତମ ଛୁଆ କଣ ସରକାରୀ ଛୁଆ?
ସରକାର ପୁରା।
ଆମେ ବି ତାଙ୍କର, ଆମେ ତାଙ୍କର।
ସରକାର।
ତମେ ବି ତାଙ୍କର?
ହଁ।
କଣ ମୁଁ କିଛି ବୁଝିପାରୁନି।
ମୋ ମୁଣ୍ଡର ପଶୁନି ଭାଇ।
ଏଇ ଶୁଣ,
ସରକାର ତ ସେ ଭୋଟ ଦେଲେ, ଆମେ ଭୋଟ ଦେଲୁ। ଆଉ ସରକାର ତ ଆସିଲା ସମସ୍ତଙ୍କର, ଆଉ ମୁଁ ତ ସେଇ କଥା ବୁଝିପାରୁନି।
ତାଙ୍କର କଣ?
ଏଇ ଶୁଣ, ଦେଖ, ସରକାରଙ୍କୁ ଆମେ ଏମିତି କାମ ନଗେଇ ଦେଇଛୁ, ଜନ୍ମରୁ ମୃତ୍ୟୁ ସରକାର ଟୋଟାଲ ଦାୟୀ, ଟୋଟାଲ ଦାୟୀ ସରକାର।
କଣ ଭାଇ, ଟିକେ ମତେ ବୁଝେଇ କହ।
ବୁଝେଇ ବୁଝେଇ ଦିଅ, ହଁ, ବୁଝେଇ ଦିଅ।
ବୁଝଉଛି, ବୁଝଉଛି। ବୁଝ, ଧୀର ସ୍ଥିର ମାଇଣ୍ଡ ର। ବୁଝ। ଦେଖ, ଛୁଆ ଜନ୍ମ ହେଇନି?
ନା, ହେଇନି।
ପେଟରେ ଅଛି।
ଅଛି, ଅଛି, ଅଛି।
ଟଙ୍କା।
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 ମାନେ କି ପିଲା ପୁଅ ରୋଜଗାର କଲାଣି, ଏ ପିଲା ଯେ ପେଟରେ ଅଛି ରୋଜଗାର କଲାଣି?
ହଁ।
ପେଟରେ ଥାଇକି ପିଲା ରୋଜଗାର କଲାଣି?
ପିଲା ଥାଉ ଥାଉ ସରକାର ଟଙ୍କା ଖାତାକୁ ଚଢେଇଲେ।
ଚଢେଇଲେ।
ଖାତା।
ଛୁଆ ଜନ୍ମ ହେଇଗଲା।
ହେଇଗଲା।
ତାପରେ ଟଙ୍କା।
ଓ, ଇଏ ଯୋଉ ମମତା ଯୋଜନା କଥା କହୁଛନ୍ତି ଭାଇ?
ମମତା ଯୋଜନା।
ହଁ, ମମତା ଯୋଜନା।
ତାପରେ ପିଲା ଅଙ୍ଗନବାଡି ଗଲା। ଗଲା ନା ନାହିଁ?
ହଁ, ଗଲା।
ଅଣ୍ଡା,
ଛତୁଆ।
ବାସ୍।
ଓ।
ମୁଢି, ଟଙ୍କା।
ଏ ସେଇ ଆମ ଛୁଆ ଧରିକି ଯୋଉ ଆସିଥିଲେ, ଏଇ ଯୋଉ ସୋଲା ମୁଢି ଅଣ୍ଡା, ଏଇ ଅଙ୍ଗନବାଡିରୁ।
ହଁ, ସେଇ ସେଇ ଆଉ ପାଉନା କଣ?
ଅଙ୍ଗନବାଡିରୁ।
ଆଉ ପାଉନା କଣ?
ଠିକ ନଉଛନ୍ତି, ଠିକ ନଉଛନ୍ତି।
ଫାଙ୍କୁଛ, ଫାଙ୍କୁଛ।
ନା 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 ନା, କୁହ କୁହ, ଏଇ କଥା।
ତାପରେ ପିଲା ସ୍କୁଲ ଗଲେ।
ଆଉ କଣ? ଗଲେ।
ଗଲା ପରେ ସ୍କୁଲର ଛତା, ଜୋତା, ଜାମା ପ୍ୟାଣ୍ଟ, ସାଇକେଲ, ମଧ୍ୟାହ୍ନ ଭୋଜନ ଖାଇବା, ତା ବି ମା ମାନଙ୍କର ହାଲୁକା।
ସିଏ ଠିକ ଠିକ।
ଆଉ ହବନି।
ହଉଛି ନା ନାଇଁ?
ନା, ଠିକ।
ହଉଛି।
ରହିଲା ଆମ ସମସ୍ୟା।
ଆମ ସମସ୍ୟା।
ଆମ ସମସ୍ୟା।
ଆମ ସମସ୍ୟା ରହିଲା।
ମାସକୁ ମାସ
ତମର
ଚାଉଳ, ଚାଉଳ, ration card, ration card.
Ration
ଆମେ କାମ ନଗେଇଛୁ ପା, ଷ୍ଟାମ୍ପ ଦେଇଛୁ, ଛାଡିବୁ ନାହିଁ।
ଛାଡିବୁ ନାହିଁ।
ଏଇ ସବୁ ପାଇଁ ମଜୁରିଆ ସେ କାମ କରିବେ।
ମିଳିବେ ନାହିଁ।
ପୁଣି ଆନନ୍ଦ ପ୍ରମୋଦ, ତା ପାଇଁ ସୁଭଦ୍ରା ଟଙ୍କା।
ଯଦି ବାଜ
5000 ଲେଖା ବର୍ଷକୁ ଦଶ ହଜାର।
ଇଏ ସରକାରଙ୍କ ଯୋଉ ଏଇ ଯୋଜନା ଲୋକ କଲ୍ୟାଣ ନା ଚାଷୀ କୂଳ ମାରଣ ନୀତି, ମୁଁ ବୁଝିପାରୁନି।
ଆରଥରକୁ ଆଉ ଭାଇ ଚାଷ କରିବା।
ଆହୁରି ଅଛି, ଆହୁରି ଅଛି।
ଆହୁରି ବି ଅଛି।
ଆହୁରି ଅଛି।
ଭାଇ, କଣ
ଦେହ ପା ଭଲ ମନ୍ଦ ହବ, ତା ପାଇଁ ଆୟୁଷ୍ମାନ କାର୍ଡ ସରକାର ଏବେ ଲାଗୁ କରୁଛନ୍ତି।
ରୋଗ ବୈରାଗ। ହଁ, ଯୋଉ ଆଗରୁ ଆଗରୁ ଥିଲା ବିଜୁ ସ୍ୱାସ୍ଥ୍ୟ।
5 ଲକ୍ଷ, 5
ହଁ, ଆଗରୁ ବିଜୁ ସ୍ୱାସ୍ଥ୍ୟ, ଏବେ ହେଲା ଆୟୁଷ୍ମାନ।
ଥିଲା, ହଁ ହଁ ହଁ
ପାଞ୍ଚ।
ସେ ଚାଲୁଛି ନା ନାହିଁ?
ପାଞ୍ଚ।
ହୁଁ, ହୁଁ।
ସେ ପାଇଁ ଆମର ଆଉ ଟେନସନ ନାହିଁ।
ନା,
ଗଲା, ଯଦି ଦଇବାତେ ମରି ଗନୁ,
ହଁ ହଁ, ଜନ୍ମ ଅଛି,
ମଲା ପରେ ବି ଟଙ୍କା, ମଲା ପରେ ବି ଟଙ୍କା।
ମଲା ପରେ କୋଉଠୁ ଆସିବ ପୁଣି?
ଆହା।
କଣ ପାଇଁ ମୁଁ
ବୁଝିପାରିଲି।
ଦେଖ ରେ ନବୁଆ, ଇଏ କଣ ସବୁ ବୁଝୁଛନ୍ତି?
ମଲା ପରେ କି ଟଙ୍କା?
ଆହା, ହରିଶ୍ଚନ୍ଦ୍ର ଯୋଜନା।
ହଁ ହଁ, ଯୋଉ ପୋଡା ପାଇଁ 2000।
ବା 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 ବା।
ଏ ଭାଇ, ଏଟା ଯୋଉଟା କହିଲ ଭାଇ ଠିକ, ସରକାର ସେ ଯୋଜନା କରିଛନ୍ତି ଗରିବ କଲ୍ୟାଣ ଠିକ।
ହଁ।
ଭାଇ, ଏତେ କଣ ଭାଇ ତମ ପରିବାର ଚଳି ଯାଉଛି?
ଚାଉଳ ତ ପାଇନୁ, ମେଡିକାଲ ଖର୍ଚ୍ଚ ପାଇନୁ, ଅଣ୍ଡା ଛତୁଆ ପାଇନୁ, ପିଲା ସାଇକେଲ ଚଢିଲେ, ହଁ, ଆଉ ତାପରେ ଆମର ଆଉ ଅସୁବିଧା କୋଉଠି ଆସିବ?
ହଁ ରେ ବାଜ, ମୋଟା ମନ ପଡୁଛି।
ଏମାନେ ଯିବେନି।
ଜନ୍ମରୁ ମୃତ୍ୟୁ, ତେଣୁ ଆମେ ଆଉ କାହିଁ ଖଟିବାକୁ ଯିମୁ?
ଯିବେନି।
ତମେ ଆମକୁ କାଇଦା କରିକି ଆଇଛ ଡାକିଆ ନାଗି, ଆମେ ଯିମୁ ମୁଣ୍ଡ ତଳକୁ କରି ଗାଣ୍ଡି ଉପରକୁ କରି ଧାନ କାଟିମୁ, ଧାନ।
କାଦୁଅରେ।
କାଦୁଅରେ। ଓ ବେଶୀ ଚଲାକିଆ, ଆଉ ବେଶୀ ଚଲାକିଆ।
ଶୁଣ ବାଜ, ଯଦି ଚାଷ କାମ ଯାହାର ଭାରି ସୁଖ ତାର ଥିଲା, ଆମେ ପଢିଥିଲେ।
ହଁ ହଁ
ଯଦି ସେଇ ସୁଖକୁ ରଖିବୁ, ଘରେ ଖଣ୍ଡେ ମେସିନ କରିବୁ, ସରକାର ତ ଲୋନ ଦଉଛି, ଲୋନ ଆଣି ମେସିନ
ଏତେ ବଡ ପୁରା ବୁଝିଲେ।
ଦା ପଜେଇବା, କାଲି ଦି ଜଣ ବିଲକୁ ଯିବା।
ନିଜେ କାଟିବା।
ବାସ୍।
ଚାଷ କରିଛୁ, ନିଜେ କାଟିବା। ଆଉ ନା ନା, ଇଏ
ଏତେ ହବନି।
ଆମର ସବୁ ବାବୁ ସରକାରୀ।
ହବନି, ଇଏ ଯୁଗ ଥିଲା ସରକାରୀ ଯୋଜନା, ଆଉ ହବ ନା ଭାଇ?
ଆମକୁ
ସରକାରୀ।
ହଉ ଭାଇ, ତମେ 5 ବର୍ଷ ଥରେ କାଟ।
5 ବର୍ଷ ଥରେ କାମ କରିମୁ।
ହଁ ତ କର ଭାଇ, ଆମେ ଯାଉ ଯାଉ କଣ କରିବୁ, ଆମେ ଯାଉଛୁ।
ଦା ବଜେଉଛୁ ଏବେ।
ପଜା ପଜା।
କିନ୍ତୁ ଗୋଟିଏ କଥା ଭାଇ ମନେ ରଖିଥିବେ, ଯେତେବେଳେ ଟୋଟାଲି ଚାଷ ବନ୍ଦ ହେଇଯିବ, ସରକାର ତମକୁ ରାସନ ଚାଉଳ ଦେବେ କୋଉଠୁ
ଦେଖିବା।
କୋଉଠୁ ଆଣିକି ଦେବେ?
ସେଇଟାକୁ ଆମେ ଦେଖିବା ବାକି ରହିଲା।
ନା ନା, ତା ବାଟ ବି ସରକାର ଖୋଜିଛନ୍ତି।
ଆହୁରି ବାଟ ଭାଇ, କି ବାଟ ତମେ ରଖିଛି?
ଅଛି। ପ୍ଲାଷ୍ଟିକ ଚାଉଳ, ପ୍ଲାଷ୍ଟିକ ଚାଉଳ ଛାଡିବେ ନାହିଁ ସରକାର, ଛାଡିବେ ନାହିଁ।
ପ୍ଲାଷ୍ଟିକ ଚାଉଳ ଖାଇ କଣ କ୍ୟାନ୍ସର ମରିବ ତମେ?
ସମସ୍ତେ କଣ ଏଠି କିଏ ଅମର ଲଡୁ ଖାଇକି ବଞ୍ଚିବ ନା କଣ?
5 ଲକ୍ଷ ପାଇବ ନା?
ଭାଇ ଭାଇ, ନା ନା ନା,
5 ଲକ୍ଷ।
ବହୁତ ଲୋଭ ତାଙ୍କର।
ଠିକ ଠିକ ଠିକ, ବହୁତ ଲୋଭ, ଠିକ।
ଠିକ।
ସରକାର ଯେତେବେଳେ 5 ଲକ୍ଷ ଟଙ୍କା ଦେବେ, ରୋଗ ହେଲେ ତ ଦେବେ।
ହଁ।
ତେଣୁକରି ତାଙ୍କର ନିୟମ, ଚାଷ ବନ୍ଦ ହଉ, ଆମେ ପ୍ଲାଷ୍ଟିକ ଚାଉଳ ଦଉ, ଲୋକଙ୍କୁ ରୋଗ ହଉ, ରୋଗ ହେଲେ ଆମ କାର୍ଡ କାମ ଲାଗିବ।
ଇଏ ଖାଇକି ମରନ୍ତୁ। ଲାଗିବ।
ଏଇ ହଉଛି ସରକାରଙ୍କର ଲୋକ କଲ୍ୟାଣ ଯୋଜନା ନୁହେଁ, କଣ କଣ ଏଟା?
ସେଟା କଣ କହନ୍ତି?
ଲୋକଙ୍କର ଆଳସ୍ୟ ଯୋଜନା। ଆସ, ଆଉ ଆମେ ଯାଉ, ଚାଲ ଯାଉ।
ଆମେ
ଯା, ବୁଝିଛ, ବୁଝିଛ, ତମେ ଯା।
ତମେ ଯାନି ବା, ଯା।
ଆମକୁ ଆଇଛ କାଦୁଅରେ ପୁରେଇବା
କଣ କରିବ?
ଆମକୁ ବୋକା ବନେଇବା ପାଇଁ ଆଇଛ ଏଠି।
କାଦୁଅରେ ପୁରେଇବା।
ଯା ଯା ଯା।
ଯେତିକି ପାରିବ ସେତିକି କର।
ହଁ।
ହଁ, ଆମକୁ ଆଇଛନ୍ତି ଏଠି।
ପାଠ ପଢଉଛି ଆମକୁ।
ହଁ, ବହୁତ ଚାଲାକ।